ଓମ୍ ଶାନ୍ତି। ଆଜିର ତାରିଖ ଅଛି 28/2/24ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଭାରତବାସୀମାନଙ୍କୁ ପ୍ରମାଣିତ କରି କୁହ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜୟନ୍ତୀ ପରେ ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ହେଉଛି। ଭାରତବାସୀମାନଙ୍କୁ ପ୍ରମାଣିତ କରି କୁହ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜୟନ୍ତୀ ପରେ ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ହେଉଛି। ବାବାଙ୍କର ପ୍ରଶ୍ନ ଅଛି, କୌଣସି ବି ଧର୍ମ ସ୍ଥାପନାର ମୁଖ୍ୟ ଆଧାର କ'ଣ? ଧର୍ମସ୍ଥାପକମାନେ କେଉଁ କାର୍ଯ୍ୟ କରିପାରିବେ ନାହିଁ ଯାହାକି ବାବା କରୁଛନ୍ତି? କୌଣସି ବି ଧର୍ମ ସ୍ଥାପନାର ମୁଖ୍ୟ ଆଧାର କ'ଣ? ଧର୍ମସ୍ଥାପକମାନେ କେଉଁ କାର୍ଯ୍ୟ କରିପାରିବେ ନାହିଁ ଯାହାକି ବାବା କରୁଛନ୍ତି? ବାବାଙ୍କର ଉତ୍ତର ଅଛି, କୌଣସି ବି ଧର୍ମର ସ୍ଥାପନା କରିବା ପାଇଁ ପବିତ୍ରତାର ବଳ ଆବଶ୍ୟକ। ଯେତେ ବି ଧର୍ମ ଅଛି, ସବୁ ପବିତ୍ରତାର ଶକ୍ତି ଆଧାରରେ ହିଁ ସ୍ଥାପନା ହୋଇଛି। କିନ୍ତୁ କୌଣସି ବି ଧର୍ମସ୍ଥାପକ କାହାକୁ ପବିତ୍ର କରୁନାହାନ୍ତି। କାରଣ ଯେତେବେଳେ ଧର୍ମର ସ୍ଥାପନା ହେଲା, ସେତେବେଳେ ମାୟାର ରାଜ୍ୟ ଥିଲା। ତେଣୁ ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ। ତେବେ ପତିତମାନଙ୍କୁ ପବିତ୍ର କରିବା ଏହା ଏକମାତ୍ର ବାବାଙ୍କର ହିଁ କାମ। ସିଏ ହିଁ ପବିତ୍ର ହେବାର ଶ୍ରୀମତ ଦେଇଥାନ୍ତି। ଗୀତ ଅଛି, इस पाप की दुनिया से ले चलो भगवान, जहाँ सुख और चैन है। ଓମ୍ ଶାନ୍ତି। ଏବେ ତୁମେମାନେ ବୁଝିଯାଇଛ ଯେ ପାପ ଆତ୍ମାମାନଙ୍କ ଦୁନିଆ କାହାକୁ କୁହାଯିବ ଏବଂ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ବା ପାବନ ଦୁନିଆ କାହାକୁ କୁହାଯିବ। ବାସ୍ତବରେ ପାପ ଆତ୍ମାମାନଙ୍କର ଦୁନିଆ ହେଉଛି ହିଁ ଭାରତ ଏବଂ ଭାରତ ହିଁ ପୁଣି ପୁଣ୍ୟାତ୍ମାମାନଙ୍କର ଦୁନିଆ ସ୍ୱର୍ଗ ହେଉଛି। ଭାରତ ହିଁ ସ୍ୱର୍ଗ ଥିଲା, ପୁଣି ଭାରତ ହିଁ ନର୍କ ହୋଇଛି। କାରଣ ଏଠାରେ ସମସ୍ତେ କାମ ଅଗ୍ନିରେ ଜଳୁଛନ୍ତି। ସ୍ୱର୍ଗରେ କେହି ବି କାମ ଅଗ୍ନିରେ ଜଳିନଥାନ୍ତି, କାରଣ ସେଠାରେ କାମ ବିକାର ହିଁ ନାହିଁ। ଏପରି କୁହାଯାଇପାରିବ ନାହିଁ ଯେ ସତ୍ୟଯୁଗରେ ମଧ୍ୟ କାମ ବିକାର ଅଛି। ଏସବୁ ବୁଝିବାର କଥା। ପ୍ରଥମ ପ୍ରଶ୍ନ ହେଲା, ବର୍ତ୍ତମାନ ଯେଉଁ ଭାରତ ଏତେ ପତିତ ଦୁଃଖୀ ହୋଇଯାଇଛି, ସେହି ଭାରତ ଦିନେ ନିଶ୍ଚିନ୍ତ ପବିତ୍ର ସୁଖୀ ଥିଲା। ଏକଥା ମଧ୍ୟ କହୁଛନ୍ତି ଯେ ଭାରତରେ ଆଦି ସନାତନ ହିନ୍ଦୁ ଧର୍ମ ଥିଲା। ତେବେ ଆଜି ସନାତନ ବୋଲି କାହିଁକି କୁହାଯାଉଛି? ଆଦିର ଅର୍ଥ କ'ଣ ଏବଂ ସନାତନର ଅର୍ଥ କ'ଣ? ଆଦି ଅର୍ଥାତ୍ ସତ୍ୟଯୁଗ। ସନାତନ ବୋଲି କାହା ବାବା କହୁଛନ୍ତି, ଆଦି ଅର୍ଥାତ୍ ସତ୍ୟଯୁଗ। ସତ୍ୟଯୁଗରେ କିଏ ଥିଲେ? ଏକଥା ତ ସମସ୍ତେ ଜାଣିଛନ୍ତି ଯେ ସେଠାରେ ଲକ୍ଷ୍ମୀ ନାରାୟଣ ଥିଲେ। ତେବେ ସେମାନେ, ବାବା କହୁଛନ୍ତି, ତେବେ ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କାହାର ସନ୍ତାନ ହୋଇଥିବେ, ଯିଏକି ସତ୍ୟଯୁଗର ମାଲିକ ଅଟନ୍ତି। ସତ୍ୟଯୁଗର ସ୍ଥାପନା ପରମପିତା ପରମାତ୍ମା କରିଥିଲେ। ତେବେ ସେମାନେ ନିଶ୍ଚିନ୍ତ ତାଙ୍କର ସନ୍ତାନ ହୋଇଥିବେ। କିନ୍ତୁ ବର୍ତ୍ତମାନ ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁନାହାନ୍ତି। ଯଦି ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁଥାନ୍ତେ, ତେବେ ବାବାଙ୍କୁ ନିଶ୍ଚିନ୍ତ ଜାଣିଥାନ୍ତେ। କିନ୍ତୁ ବାବାଙ୍କୁ ବିଲକୁଲ ହିଁ ଜାଣିନାହାନ୍ତି। ହିନ୍ଦୁ ଧର୍ମ ସମ୍ବନ୍ଧରେ ମଧ୍ୟ ଗୀତା ଶାସ୍ତ୍ରରେ କୌଣସି ବର୍ଣ୍ଣନା ନାହିଁ। ଗୀତାରେ ତ କେବଳ ଭାରତର ନାମ ରହିଛି। ସେମାନେ ନିଜକୁ ହିନ୍ଦୁ ମହାସଭା ବୋଲି କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ତେବେ ଏଠାରେ ଗୀତା ଜୟନ୍ତୀ ମଧ୍ୟ ପାଳନ ହେଉଛି ଏବଂ ଶିବ ଜୟନ୍ତୀ ମଧ୍ୟ ପାଳନ ହେଉଛି। ଶିବ ଜୟନ୍ତୀର ଆରମ୍ଭ କେବେଠାରୁ ହେଲା, ତାହା ମଧ୍ୟ ଜାଣିଥିବା ଦରକାର। ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ ପାଳନ ହେଉଛି। ଏବେ ତୁମେମାନେ ଜାଣୁଛ ଯେ ଶିବ ଜୟନ୍ତୀ ପରେ ପୁଣି ହୁଏ ଗୀତା ଜୟନ୍ତୀ, ଗୀତା ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ। ଗୀତା ଦ୍ୱାରା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ପୁଣି ଗୀତା ଜୟନ୍ତୀ ସହିତ ମହାଭାରତର ମଧ୍ୟ ସମ୍ବନ୍ଧ ରହିଛି।
ସେଥିରେ ପୁଣି ମହାଭାରତ ଯୁଦ୍ଧର କଥା ରହିଛି। ସେଠାରେ ଦେଖାଉଛନ୍ତି ଯେ ତିନି ପ୍ରକାର ସେନାନୀ ଥିଲେ, ଯାଦବ, କୌରବ ଏବଂ ପାଣ୍ଡବ। ଯାଦବମାନେ ମୂଷଳ ବାହାର କରିଥିଲେ, ମଦ୍ୟପାନ କଲେ ଏବଂ ମୂଷଳ ବାହାର କଲେ। କିନ୍ତୁ ତୁମେମାନେ ଜାଣିଛ ଯେ ବାସ୍ତବରେ ମୂଷଳ ଏବେ ବାହାର କରିଛନ୍ତି, ତାହା ମଧ୍ୟ ନିଜର କୂଳକୁ ହିଁ ବିନାଶ କରିବା ପାଇଁ। ପରସ୍ପରକୁ ଧମକ ମଧ୍ୟ ଦେଉଛନ୍ତି। ସେମାନେ ସମସ୍ତେ ହେଲେ ଖ୍ରୀଷ୍ଟିଆନ। ବାସ୍ତବରେ ଏହି ୟୁରୋପବାସୀମାନେ ହିଁ ଯାଦବ ଅଟନ୍ତି। ତେବେ ତାଙ୍କର ଗୋଟିଏ ବଂଶ। ସେମାନଙ୍କର ବିନାଶ ହେବ। ପରସ୍ପର ଭିତରେ ଯୁଦ୍ଧ କରି ମୃତ୍ୟୁମୁଖରେ ପଡ଼ିବେ। ସେଥିରେ ସାରା ୟୁରୋପ ଆସିବ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ସମସ୍ତେ ସେଥିରେ ଆସିଯିବେ। ଅନ୍ୟ ଦୁଇ ବଂଶ ହେଲେ କୌରବ ଏବଂ ପାଣ୍ଡବ। କୌରବ ବଂଶ ମଧ୍ୟ ବିନାଶ ହୋଇଗଲେ, କିନ୍ତୁ ପାଣ୍ଡବମାନେ ବିଜୟ ପ୍ରାପ୍ତ କଲେ। ଏବେ ପ୍ରଶ୍ନ ଉଠୁଛି, ଗୀତାର ଭଗବାନ କିଏ? ଯିଏକି ସହଜ ରାଜଯୋଗ ଏବଂ ସହଜ ଜ୍ଞାନର ଶିକ୍ଷା ଦେଇ ରାଜାମାନଙ୍କର ରାଜା କରିଥିଲେ, ଅର୍ଥାତ ପବିତ୍ର ଦୁନିଆର ମାଲିକ କରିଥିଲେ। କ'ଣ ଶ୍ରୀକୃଷ୍ଣ ଆସିଥିଲେ କି? କୌରବମାନେ ତ କଳିଯୁଗରେ ଆସିଥିଲେ। ତେବେ କୌରବ ଏବଂ ପାଣ୍ଡବମାନଙ୍କ ସମୟରେ ଶ୍ରୀକୃଷ୍ଣ କିପରି ଆସିବେ? ଶ୍ରୀକୃଷ୍ଣଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ସତ୍ୟଯୁଗ ଆରମ୍ଭରେ 16 କଳା ଥିଲା। ଶ୍ରୀକୃଷ୍ଣଙ୍କ ପରେ ପୁଣି ତ୍ରେତା ଯୁଗରେ 14 କଳା ହେଲା। ଶ୍ରୀକୃଷ୍ଣ ହେଉଛନ୍ତି ରାଜାମାନଙ୍କ ରାଜା ଅଥବା ରାଜକୁମାରମାନଙ୍କ ରାଜକୁମାର। ବିକାରୀ ରାଜକୁମାରମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ସିଏ ସତ୍ୟଯୁଗରେ 16 କଳା ସମ୍ପୂର୍ଣ୍ଣ ରାଜକୁମାର ଥିଲେ ଏବଂ ଆମେ ବିକାରୀ ଅଟୁ। ନିଶ୍ଚିନ୍ତ ଭାବରେ ରାଜକୁମାରମାନେ ମଧ୍ୟ ଏହିପରି କହିବେ ନା। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ଯାହାଙ୍କର ବହୁତ ବଡ଼ ବଡ଼ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ତାହା ନିରାକାର ଶିବ ପରମାତ୍ମାଙ୍କର ମନ୍ଦିର। ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଦେବତା ଅଟନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରାଯାଉଛି। ଏବେ ଦେଖ, ଶିବ ଜୟନ୍ତୀ ମଧ୍ୟ ଖୁବ୍ ନିକଟରେ ଆସୁଛି। ତେବେ ଏହି କଥାକୁ ଯୁକ୍ତିର ସହିତ ବୁଝାଇବାକୁ ହେବ ଯେ ଶିବ ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ, ଅର୍ଥାତ ସମଗ୍ର ସୃଷ୍ଟିକୁ ପରମପିତା ପରମାତ୍ମା ହିଁ ପବିତ୍ର କରିଥାନ୍ତି। ଗାନ୍ଧିଜୀ ମଧ୍ୟ ଯେତେବେଳେ ଗାୟନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କର ନାମ ନେଉନଥିଲେ। ଏବେ ପ୍ରଶ୍ନ ହେଲା, ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଗୀତା ଜୟନ୍ତୀ ହିଁ କୃଷ୍ଣ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ତେବେ ଶ୍ରୀକୃଷ୍ଣ ଜୟନ୍ତୀ ତ ସତ୍ୟଯୁଗରେ ହେବ, କିନ୍ତୁ ଶିବ ଜୟନ୍ତୀ କେବେ ହୋଇଥିଲା ଏକଥା କେହି ଜାଣିନାହାନ୍ତି। ଶିବ ତ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଯିଏକି ସଙ୍ଗମ ଯୁଗରେ ଏହି ସୃଷ୍ଟିର ରଚନା କରିଥିଲେ। ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କର ରାଜ୍ୟ ଥିଲା। ତେବେ ନିଶ୍ଚିନ୍ତ ଭାବରେ ପ୍ରଥମେ ଶିବ ଜୟନ୍ତୀ ହେବ। ଯେଉଁ ବ୍ରାହ୍ମଣ କୁଳଭୂଷଣ ସନ୍ତାନମାନେ ସେବାରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ବୁଦ୍ଧିରେ ଏହି କଥା ରହିବା ଆବଶ୍ୟକ ଯେ ଯୁକ୍ତିର ସହିତ କିପରି ବୁଝାଇବାକୁ ହେବ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ତାପରେ ଗୀତା ଶୁଣି କୃଷ୍ଣଙ୍କର ଜନ୍ମ ହୋଇଥାଏ, ଅର୍ଥାତ୍ ଶ୍ରୀକୃଷ୍ଣ ଜୟନ୍ତୀ ହୋଇଥାଏ। ଶ୍ରୀକୃଷ୍ଣ ହେଉଛନ୍ତି ପବିତ୍ର ଦୁନିଆର ରାଜା। ସେଠାରେ ତ ରାଜତ୍ୱ ରହିଛି। ଶ୍ରୀକୃଷ୍ଣ ଜନ୍ମ ହୋଇ ଗୀତା ଶୁଣାଇ ନଥିଲେ କିମ୍ବା ସତ୍ୟଯୁଗରେ ମହାଭାରତ ଯୁଦ୍ଧ ଆଦି ହୋଇପାରିବ ନାହିଁ। ତାହା ନିଶ୍ଚିନ୍ତ ଭାବରେ ସଙ୍ଗମ ଯୁଗରେ ହିଁ ହୋଇଥିଲା। ତୁମମାନଙ୍କୁ ଏକଥାକୁ ବହୁତ ଭଲ ଭାବରେ ବୁଝାଇବାକୁ ହେବ। କୌରବ ଏବଂ ପାଣ୍ଡବମାନଙ୍କ ସଭା ମଧ୍ୟ ପ୍ରସିଦ୍ଧ ଅଟେ। ଶ୍ରୀକୃଷ୍ଣଙ୍କୁ ପାଣ୍ଡବ ପତି ରୂପରେ ମଧ୍ୟ ବିବେଚିତ କରାଯାଇଥାଏ। ଭାବୁଛନ୍ତି ସିଏ ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଶିଖାଇଥିଲେ। କିନ୍ତୁ ବାସ୍ତବରେ ଯୁଦ୍ଧ ଇତ୍ୟାଦିର କୌଣସି କଥା ହିଁ ନାହିଁ। ବିଜୟ ତ ପାଣ୍ଡବମାନଙ୍କର ହୋଇଥିଲା, ଯେଉଁମାନଙ୍କୁ ପରମପିତା ପରମାତ୍ମା ସହଜ ରାଜଯୋଗ ଶିଖାଇଥିଲେ। ସେଇମାନେ ହିଁ 21 ଜନ୍ମ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀରେ ହୋଇଗଲେ। ତେବେ ପ୍ରଥମେ ହିନ୍ଦୁ ମହାସଭାର ସଦସ୍ୟମାନଙ୍କୁ ବୁଝାଇବାକୁ ହେବ। ଏମିତି ତ ସଭା ଆହୁରି ଅନେକ ଅଛି, ଲୋକସଭା, ରାଜ୍ୟସଭା, କିନ୍ତୁ ଏହି ହିନ୍ଦୁ ସଭା ହେଉଛି ମୁଖ୍ୟ। ଯେପରି ତିନି ପ୍ରକାର ସେନାନୀର ଗାୟନ ଅଛି, ଯାଦବ, କୌରବ ଏବଂ ପାଣ୍ଡବ, ଏବଂ ଏମାନେ ସଙ୍ଗମ ଯୁଗରେ ହିଁ ହୋଇଥାନ୍ତି। ଏବେ ସତ୍ୟଯୁଗର ସ୍ଥାପନା ହେଉଛି। ଶ୍ରୀକୃଷ୍ଣଙ୍କ ଜନ୍ମର ପ୍ରସ୍ତୁତି ଚାଲିଛି। ତେଣୁ ଗୀତା ନିଶ୍ଚିନ୍ତ ଭାବରେ ସଙ୍ଗମ ଯୁଗରେ ହିଁ ଗାୟନ ହୋଇଥିଲା। ତେବେ ସଙ୍ଗମ ଯୁଗରେ କିଏ ଥିଲେ? ଶ୍ରୀକୃଷ୍ଣ ତ ସଙ୍ଗମ ଯୁଗରେ ଆସିପାରିବେ। ବାବା କହୁଛନ୍ତି, ଶ୍ରୀକୃଷ୍ଣ ତ ସଙ୍ଗମ ଯୁଗରେ ଆସିପାରିବେ ନାହିଁ। ତାଙ୍କୁ କ'ଣ ଦରକାର ଅଛି ପବିତ୍ର ଦୁନିଆକୁ ଛାଡ଼ି ପତିତ ଦୁନିଆରେ ଆସିବେ? ଶ୍ରୀକୃଷ୍ଣ, ବାବା କହୁଛନ୍ତି, ଶ୍ରୀକୃଷ୍ଣ ବର୍ତ୍ତମାନ ଆସିପାରିବେ ନାହିଁ। ବାବା କହୁଛନ୍ତି, ଶ୍ରୀକୃଷ୍ଣ ଏବେ ନାହାନ୍ତି। ତୁମେ ଜାଣିଛ ଯେ ସିଏ ବର୍ତ୍ତମାନ ତାଙ୍କର 84ତମ ଜନ୍ମରେ ଅଛନ୍ତି। କେହି କେହି ଭାବୁଛନ୍ତି ଶ୍ରୀକୃଷ୍ଣ ସବୁଠାରେ ଅଛନ୍ତି, ଯେଉଁଠି ଦେଖ ଶ୍ରୀକୃଷ୍ଣ ହିଁ ଶ୍ରୀକୃଷ୍ଣ ଅଛନ୍ତି। କୃଷ୍ଣଙ୍କର ଭକ୍ତମାନେ କହିବେ ସବୁଆଡ଼େ କେବଳ କୃଷ୍ଣ ହିଁ କୃଷ୍ଣ, ଶ୍ରୀକୃଷ୍ଣ ହିଁ ଏହି ସବୁ ରୂପ ଧାରଣ କରିଛନ୍ତି। ରାଧାପନ୍ଥୀ ପୁଣି କହିବେ ଯେଉଁଆଡ଼େ ଦେଖ ରାଧା ହିଁ ରାଧା, ତୁମେମାନେ ମଧ୍ୟ ରାଧା, ମୁଁ ମଧ୍ୟ ରାଧା। ଅନେକ ମତ ହୋଇଯାଇଛି। କେହି କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ତ କେହି କହୁଛନ୍ତି କୃଷ୍ଣ ସର୍ବବ୍ୟାପୀ, ପୁଣି କେହି କହୁଛନ୍ତି ରାଧା ସର୍ବବ୍ୟାପୀ। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି। ବାବା ସମଗ୍ର ବିଶ୍ୱର ସର୍ବଶକ୍ତିର ଅଧିକାରୀ ହୋଇଥିବାରୁ ଏବେ ତୁମମାନଙ୍କୁ ମଧ୍ୟ ଅଧିକାରୀ ଦେଉଛନ୍ତି। ଏହି କଥାକୁ ତୁମେମାନେ କିଭଳି ଭାବରେ ବି ହେଉ ସମସ୍ତଙ୍କୁ ବୁଝାଅ। ପ୍ରଥମେ ହିନ୍ଦୁ ସଭାବାଲାକୁ ବୁଝାଅ, ସେମାନେ ମଧ୍ୟ କଥାକୁ ବୁଝିପାରିବେ। ସେମାନେ ନିଜକୁ ଧର୍ମପରାୟଣ ବୋଲି ମନେ କରନ୍ତି। ସରକାର ତ କୌଣସି ଧର୍ମକୁ ମାନୁନାହିଁ, ସିଏ ନିଜେ ମଧ୍ୟ ସଂଶୟରେ ପଡ଼ିଯାଇଛନ୍ତି। ଶିବ ପରମାତ୍ମା ହେଉଛନ୍ତି ନିରାକାର ଜ୍ଞାନର ସାଗର। ଅନ୍ୟ କାହାକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ସିଏ ଯେତେବେଳେ ସମ୍ମୁଖରେ ଆସି ଜ୍ଞାନ ଦେବେ, ସେତେବେଳେ ଯାଇ ରାଜତ୍ୱର ସ୍ଥାପନା ହେବ। ରାଜତ୍ୱ ସ୍ଥାପନା ହୋଇଗଲା ବାସ୍, ପୁଣି ବାବା ତୁମ ସମ୍ମୁଖକୁ ସେତେବେଳେ ଆସିବେ ଯେତେବେଳେ ତୁମେ ପୁଣି ରାଜତ୍ୱ ହରାଇ ବସିବ। ଏବେ ତୁମକୁ ସିଦ୍ଧ କରିବାକୁ ହେବ ଯେ ଶିବ ପରମାତ୍ମା ହିଁ ନିରାକାର ଜ୍ଞାନର ସାଗର ଅଟନ୍ତି। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଏହି ବିଷୟରେ ନାଟକ ପ୍ରସ୍ତୁତ କର, ଯାହାଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧିରୁ କୃଷ୍ଣଙ୍କର କଥା ବାହାରିଯିବ। ନିରାକାର ପରମପିତା ପରମାତ୍ମାକୁ ହିଁ ପତିତ ପାବନ ବୋଲି କୁହାଯାଉଛି। ଶାସ୍ତ୍ର ଇତ୍ୟାଦିର ଯାହା ବି ରଚନା ହୋଇଛି, ତାହା ସବୁ ମନୁଷ୍ୟ ମତ ଅନୁସାରେ ମନୁଷ୍ୟମାନଙ୍କ ଦ୍ୱାରା ରଚନା କରାଯାଇଛି। ଶିବ ବାବାଙ୍କର ତ କୌଣସି ଶାସ୍ତ୍ର ହିଁ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ସମ୍ମୁଖକୁ ଆସି ତୁମମାନଙ୍କୁ ଭିକାରୀରୁ ରାଜକୁମାର କରୁଛି। ମୁଁ ହିଁ ତୁମମାନଙ୍କୁ ସମ୍ମୁଖରେ ଶୁଣାଉଛି। ସେଇ ଗୀତା ପାଠୀମାନେ ଯଦିଓ ଗୀତା ଶୁଣାଉଛନ୍ତି, କିନ୍ତୁ ସେଠାରେ ତ ଭଗବାନ ସମ୍ମୁଖରେ ଶୁଣାଉନାହାନ୍ତି। କହୁଛନ୍ତି ଗୀତାର ଭଗବାନ ସମ୍ମୁଖରେ ଥିଲେ, ଯିଏକି ସ୍ୱର୍ଗ ରଚନା କରି ଚାଲିଗଲେ। ତେବେ କ'ଣ ସେହି ଗୀତା, ବାବା କହୁଛନ୍ତି, ତେବେ କ'ଣ ସେହି ଗୀତା ଶୁଣିଲେ କେହି ସ୍ୱର୍ଗବାସୀ ହୋଇପାରିବେ? ମୃତ୍ୟୁ ସମୟରେ ମଧ୍ୟ ମନୁଷ୍ୟମାନଙ୍କୁ ଗୀତା ଶୁଣାଇଥାନ୍ତି। ତେବେ ସେଇ ଗୀତା ଏକ ହେବା ଦରକାର ନା। ଅନ୍ୟ ସବୁ ଧର୍ମ ତ ପରେ ଆସିଛନ୍ତି। ଅନ୍ୟ କେହି ବି କହିପାରିବେ ନାହିଁ ଯେ ତୁମେମାନେ ସ୍ୱର୍ଗବାସୀ ହେବାକୁ ଏଠାକୁ ଆସିଛ। ପୁଣି ମନୁଷ୍ୟମାନଙ୍କୁ ଗଙ୍ଗାଜଳ ପିଆଇଥାନ୍ତି, ଯମୁନା ଜଳ ନୁହେଁ। ତେବେ ଗଙ୍ଗାଜଳର ହିଁ ମହତ୍ତ୍ୱ ରହିଛି। ବୈଷ୍ଣବମାନେ ବହୁତ ସଂଖ୍ୟାରେ ଯାଇ ମାଠିଆ ଭରି ଗଙ୍ଗାଜଳ ଆଣିଥାନ୍ତି। ସେଥିରୁ ପୁଣି ବୁନ୍ଦାଏ ବୁନ୍ଦାଏ ଢାଳି ପିଇଥାନ୍ତି। ଭାବନ୍ତି ସବୁ ରୋଗ ସମାପ୍ତ ହୋଇଯିବ। ବାସ୍ତବରେ ତାହା ହେଲା ଜ୍ଞାନ ଅମୃତର ଧାରା, ଯାହାଦ୍ୱାରା 21 ଜନ୍ମର ଦୁଃଖ ସମାପ୍ତ ହୋଇଯାଇଥାଏ। ଏହି ଚୈତନ୍ୟ ଜ୍ଞାନ ଗଙ୍ଗାରେ ସ୍ନାନ କଲେ ମନୁଷ୍ୟ ସ୍ୱର୍ଗବାସୀ ହୋଇଯାଆନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଶେଷ ସମୟରେ ହିଁ ଏହି ଜ୍ଞାନର ଗଙ୍ଗା ବାହାରିଥିବ। ସେ ପାଣିର ନଦୀ ହିଁ ରହିଛି। ଏମିତି କ'ଣ କେହି ପାଣି ପିଇଲେ ଦେବତା ହୋଇଯିବେ କି? କିନ୍ତୁ ଏଠାରେ କେହି ଯଦି ଟିକିଏ ବି ଜ୍ଞାନ ଶୁଣିବେ, ତେବେ ସ୍ୱର୍ଗରେ ଆସିବାର ହକଦାର ହୋଇଯିବେ। ଏହା ହେଉଛି ଜ୍ଞାନ ସାଗରଙ୍କର ଜ୍ଞାନ ଗଙ୍ଗା। ଜ୍ଞାନର ସାଗର ଗୀତା ଜ୍ଞାନ ଦାତା ହେଉଛନ୍ତି ଏକମାତ୍ର ଶିବ ବାବା, ଶ୍ରୀକୃଷ୍ଣ ନୁହନ୍ତି। ସତ୍ୟଯୁଗରେ କେହି ପତିତ ରହିବେ ନାହିଁ, ଯାହାକୁ ଜ୍ଞାନ ଦେବାର ଦରକାର ପଡ଼ିବ। ଏହିସବୁ କଥା ଭଗବାନ ଆସି ତୁମମାନଙ୍କୁ ବୁଝାଉଛନ୍ତି। ଗୀତାରେ ବର୍ଣ୍ଣିତ ହେ ଅର୍ଜୁନ ବା ହେ ସଞ୍ଜୟ ନାମ ତ ପ୍ରସିଦ୍ଧ ଅଟେ ନା। ଏଠାରେ ମଧ୍ୟ ନାମ ପ୍ରସିଦ୍ଧ ହୋଇଗଲା। ଲେଖିବାରେ ସିଏ ବହୁତ ପ୍ରବୀଣ ଅଟନ୍ତି। ଲେଖିବା ପାଇଁ ନିମିତ୍ତ ହୋଇଛନ୍ତି। ଏବେ ଶିବ ଜୟନ୍ତୀ ଆସିଲେ ସେଇ ବିଷୟରେ ବଡ଼ ବଡ଼ ଅକ୍ଷରରେ ଲେଖିବା ଉଚିତ। ଶିବ ହେଲେ ନିରାକାର, ତାଙ୍କୁ ଜ୍ଞାନର ସାଗର, ଆନନ୍ଦର ସାଗର କୁହାଯାଉଛି। ଶ୍ରୀକୃଷ୍ଣଙ୍କୁ ଜ୍ଞାନର ସାଗର, ଆନନ୍ଦର ସାଗର କୁହାଯିବ ନାହିଁ। ପରମାତ୍ମା ଶିବ ହିଁ ଜ୍ଞାନ ଦେଇଥାନ୍ତି, ସମସ୍ତଙ୍କ ଉପରେ ଦୟା କରିଥାନ୍ତି। ଏଠାରେ ଏହି ଜ୍ଞାନ ହିଁ ଦୟା ଅଟେ। ଶିକ୍ଷକମାନେ ଦୟାକରି ପାଠ ପଢ଼ାଇଥାନ୍ତି, ତେଣୁ ବିଦ୍ୟାର୍ଥୀମାନେ ବାରିଷ୍ଟର, ଇଞ୍ଜିନିୟର ଇତ୍ୟାଦି ହୋଇଯାଆନ୍ତି। ସତ୍ୟଯୁଗରେ ତ ଆଶୀର୍ବାଦର କୌଣସି ଆବଶ୍ୟକତା ହିଁ ନାହିଁ। ତେବେ ପ୍ରଥମେ ପ୍ରଥମେ ଏହି କଥାକୁ ପ୍ରମାଣିତ କରିବାକୁ ହେବ ଯେ ନିରାକାର ଜ୍ଞାନର ସାଗର ଶିବଙ୍କର ଜୟନ୍ତୀ ଅର୍ଥାତ ଜନ୍ମଦିନକୁ ହିଁ ଗୀତା ଜୟନ୍ତୀ କୁହାଯିବ ନା ସତ୍ୟଯୁଗୀ ସାକାର ଦେହଧାରୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଗୀତା ଜୟନ୍ତୀ କୁହାଯିବ? ଏହି କଥାକୁ ତୁମମାନଙ୍କୁ ସିଦ୍ଧ କରିବାକୁ ହେବ। ତୁମେମାନେ ଜାଣିଛ, ଯେଉଁ ପେଗମ୍ବରମାନେ ଆସିଥାନ୍ତି ସେମାନେ କାହାକୁ ପବିତ୍ର କରିନଥାନ୍ତି। ଦ୍ୱାପର ଯୁଗ ମାୟାର ରାଜ୍ୟ ହୋଇଥିବା କାରଣରୁ ସମସ୍ତେ ପତିତ ହୋଇଯାଉଛନ୍ତି। ପୁଣି ଯେତେବେଳେ ବହୁତ କଷ୍ଟ ପାଉଛନ୍ତି, ସେତେବେଳେ ଚାହୁଁଛନ୍ତି ଆମେ ଏଠାରୁ ଯିବୁ। ଯେଉଁ ଧର୍ମ ସ୍ଥାପକ ସ୍ଥାପନା କରିଥାନ୍ତି, ବାବା କହୁଛନ୍ତି, ଯେଉଁ ଧର୍ମ ସ୍ଥାପନା କରିଥାନ୍ତି ତାର ପୁଣି ବୃଦ୍ଧିକୁ ପ୍ରାପ୍ତ ହୋଇଥାଏ। ପବିତ୍ରତାର ବଳରେ ଧର୍ମ ସ୍ଥାପନା କରୁଛନ୍ତି, ସେମାନଙ୍କୁ ପୁଣି ଅପବିତ୍ର ହେବାକୁ ହିଁ ପଡ଼ିବ। ମୁଖ୍ୟ ହେଲା ଚାରୋଟି ଧର୍ମ, ସେମାନଙ୍କ ଦ୍ୱାରା ପୁଣି ବୃଦ୍ଧି ହୋଇଛି। ବାବା କହୁଛନ୍ତି ମୁଖ୍ୟ ହେଉଛି ଚାରୋଟି ଧର୍ମ। ଗୋଟିଏ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ, ତାପରେ ହେଉଛି ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ। ସେଠାରୁ ପୁଣି ଶାଖା ପ୍ରଶାଖା ବାହାରୁଛି। ଶିବ ଜୟନ୍ତୀ, ଗୀତା ଜୟନ୍ତୀ ସିଦ୍ଧ ହୋଇଗଲେ ହିଁ ଅନ୍ୟ ସବୁ ଶାସ୍ତ୍ର ଖଣ୍ଡନ ହୋଇଯିବ, କାରଣ ସେ ସବୁ ହେଲା ମନୁଷ୍ୟର ରଚିତ। ବାବା କହୁଛନ୍ତି ଏସବୁ ମନୁଷ୍ୟ ରଚିତ। ବାସ୍ତବରେ ଭାରତରେ କେବଳ ଗୋଟିଏ ଶାସ୍ତ୍ର ଥିଲା, ତାହା ହେଲା ଗୀତା।
ଏହି କଥାକୁ ଅତି ପ୍ରିୟ ବାବା କେତେ ସହଜ କରି ବୁଝାଉଛନ୍ତି। ତାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଅଟେ। ପରମାତ୍ମା ପିତାଙ୍କର ଶ୍ରୀମତ ହେଉଛି ସବୁଠୁ ଶ୍ରେଷ୍ଠ ମତ।
ଏବେ ଏହି କଥାକୁ ତୁମମାନଙ୍କୁ ସିଦ୍ଧ କରିବାକୁ ହେବ ଯେ ନିରାକାର ଜ୍ଞାନର ସାଗରଙ୍କର ଜୟନ୍ତୀ ହିଁ ଗୀତା ଜୟନ୍ତୀ ନା ସତ୍ୟଯୁଗୀ ସାକାର ଶ୍ରୀକୃଷ୍ଣ ଜୟନ୍ତୀ ଗୀତା ଜୟନ୍ତୀ? ବାବା କହୁଛନ୍ତି ପଚାର, ନିରାକାର ଜ୍ଞାନସାଗରଙ୍କର ଜୟନ୍ତୀ ହିଁ ଗୀତା ଜୟନ୍ତୀ ନା ସତ୍ୟଯୁଗୀ ସାକାର ଶ୍ରୀକୃଷ୍ଣ ଜୟନ୍ତୀ ଗୀତା ଜୟନ୍ତୀ? ସେଥିପାଇଁ ବହୁତ ବଡ଼ ସମ୍ମିଳନୀ କରିବାକୁ ହେବ।
ଯଦି ଏଇ କଥା ସିଦ୍ଧ ହୋଇଯିବ, ତେବେ ସବୁ ପଣ୍ଡିତମାନେ ତୁମଠାରୁ ଆସି ଏହି ଲକ୍ଷ୍ୟ ନେବେ। ଶିବ ଜୟନ୍ତୀରେ କିଛି ତ କରିବାକୁ ହେବ ନା। ହିନ୍ଦୁ ମହାସଭାବାଲାକୁ ମଧ୍ୟ ବୁଝାଅ। ସେମାନଙ୍କର ବହୁତ ବଡ଼ ସଂସ୍ଥା ରହିଛି। ସତ୍ୟଯୁଗରେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ବାକି ସଭା ଇତ୍ୟାଦି କିଛି ନାହିଁ। ଏହି ସଭା ସବୁ ହେଉଛି ସଙ୍ଗମ ଯୁଗର। ପ୍ରଥମେ ପ୍ରଥମେ ସିଦ୍ଧ କରିବାକୁ ହେବ ଯେ ବାସ୍ତବରେ ଆଦି ସନାତନ ସଭା ହେଉଛି ଏହି ବ୍ରାହ୍ମଣମାନଙ୍କର ବା ପାଣ୍ଡବମାନଙ୍କର। ପାଣ୍ଡବମାନେ ବିଜୟୀ ହୋଇଥିଲେ, ଯେଉଁମାନେ କି ପୁଣି ସ୍ୱର୍ଗକୁ ଗଲେ। ଏବେ ତ କୌଣସି ଆଦି ସନାତନ ଦେବୀ ଦେବତାଙ୍କର ସଭା ବୋଲି କୁହାଯିବ ନାହିଁ। ଦେବତାମାନଙ୍କର ସଭା କୁହାଯାଇପାରିବ ନାହିଁ, କାରଣ ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥିଲେ। କଳ୍ପର ସଙ୍ଗମ ଯୁଗରେ ହିଁ ଏହି ସଭା ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ପାଣ୍ଡବ ସଭା, ଯାହାକୁ ଆଦି ସନାତନ ବ୍ରାହ୍ମଣମାନଙ୍କର ସଭା ବୋଲି କୁହାଯାଏ, ଯାହାକୁ କେହି ବି ଜାଣିନାହାନ୍ତି। ଶ୍ରୀକୃଷ୍ଣ ନାମଧାରୀ କେହି ବି ବ୍ରାହ୍ମଣ ସନ୍ତାନ ଏଠାରେ ନାହାନ୍ତି। ବ୍ରାହ୍ମଣମାନଙ୍କ ଚୋଟି ବ୍ରହ୍ମାଙ୍କ ନାମରେ ରହିଛି। ବ୍ରହ୍ମାଙ୍କ ନାମରେ ତୁମମାନଙ୍କର ବ୍ରାହ୍ମଣ ସଭା ବୋଲି କୁହାଯିବ। ଏହି କଥାକୁ ବୁଝାଇଲା ବାଲା ମଧ୍ୟ ବୁଦ୍ଧିବାନ ହୋଇଥିବା ଦରକାର। ଏଥିରେ ଜ୍ଞାନର ପରାକାଷ୍ଠା ଆବଶ୍ୟକ। ନିରାକାର ଶିବ ହିଁ ଗୀତା ଜ୍ଞାନଦାତା, ଦିବ୍ୟ ଚକ୍ଷୁ ବିଧାତା ଅଟନ୍ତି। ଏହିସବୁ କଥା ଧାରଣ କରି ପୁଣି ସମ୍ମିଳନୀ ଡାକୁଛନ୍ତି। ଯିଏ ଡାକୁଛନ୍ତି, ଯିଏ ଭାବୁଛନ୍ତି ମୁଁ ସିଦ୍ଧ କରି କହିପାରିବି, ସେଇମାନେ ପରସ୍ପର ମଧ୍ୟରେ ମିଶିବା ଦରକାର। ଯେପରି ଯୁଦ୍ଧ କ୍ଷେତ୍ରରେ ମେଜର୍ସ, କମାଣ୍ଡର ଇତ୍ୟାଦିଙ୍କର ସଭା ହୋଇଥାଏ, ସେହିପରି ଏଠାରେ ମଧ୍ୟ କମାଣ୍ଡର, ମହାରଥୀମାନଙ୍କୁ କୁହାଯାଏ। ବାବା ରଚୟିତା, ନିର୍ଦ୍ଦେଶକ ଅଟନ୍ତି, ଯିଏକି ସ୍ୱର୍ଗର ରଚନା କରୁଛନ୍ତି। ସିଏ ନିର୍ଦ୍ଦେଶ ଦେଉଛନ୍ତି। ଏକ ବିଶାଳ ମହାସଭାର ଆୟୋଜନ କରି ସେହି ସଭାରେ ଏହି କଥା ବିଷୟରେ ଆଲୋଚନା କର। ଗୀତାର ଭଗବାନ ସିଦ୍ଧ ହୋଇଗଲେ ହିଁ ସମସ୍ତେ ବୁଝିଯିବେ ଯେ ତାଙ୍କ ସହିତ ଯୋଗ ଲଗାଇବା ଦରକାର। ବାବା କହୁଛନ୍ତି, ମୁଁ ଗାଇଡ଼ ବା ପଣ୍ଡା ହୋଇ ଆସିଛି। ତୁମେମାନେ ବର୍ତ୍ତମାନ ଉଡ଼ିବା ଯୋଗ୍ୟ ହୁଅ। ମାୟା ତୁମର ଡେଣାକୁ ଭାଙ୍ଗି ଦେଇଛି। ଯୋଗ ବଳ ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହେବ ଏବଂ ପୁଣି ତୁମେ ଉଡ଼ିପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଜ୍ଞାନ ଅମୃତର ଧାରା ଦ୍ୱାରା ସମସ୍ତଙ୍କୁ ନିରୋଗ ବା ସ୍ୱର୍ଗବାସୀ କରିବାର ସେବା କରିବାକୁ ହେବ। ମନୁଷ୍ୟମାନଙ୍କୁ ଦେବତା କରିବାକୁ ହେବ। ବାବାଙ୍କ ସଦୃଶ ମାଷ୍ଟର ଦୟାର ସାଗର ହେବାକୁ ପଡ଼ିବ। ଜ୍ଞାନ ଅମୃତର ଧାରା ଦ୍ୱାରା ସମସ୍ତଙ୍କୁ ନିରୋଗ ବା ସ୍ୱର୍ଗବାସୀ କରିବାର ସେବା କରିବାକୁ ହେବ। ମନୁଷ୍ୟମାନଙ୍କୁ ଦେବତା କରିବାକୁ ହେବ। ବାବାଙ୍କ ସଦୃଶ ମାଷ୍ଟର ଦୟାର ସାଗର ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ଅଛି, ଜ୍ଞାନର ପରାକାଷ୍ଠା ଦ୍ୱାରା ବୁଦ୍ଧିବାନ ହୋଇ ଶିବ ଜୟନ୍ତୀ ଅବସରରେ ସିଦ୍ଧ କରିବାକୁ ହେବ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜ୍ଞାନ ଦ୍ୱାରା ହିଁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି। ବାବାଙ୍କର ବରଦାନ ଅଛି, ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା ପୂଜ୍ୟ ପବିତ୍ର ଆତ୍ମା ଭବ। ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା ପୂଜ୍ୟ ପବିତ୍ର ଆତ୍ମା ଭବ। ବିସ୍ତାର। ପୂଜ୍ୟ ପବିତ୍ର ଆତ୍ମାର ଲକ୍ଷଣ ହେଲା ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଏବଂ ସ୍ୱପ୍ନ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହୋଇଥିବ।
ପ୍ରତ୍ୟେକ ସଂକଳ୍ପରେ ଅର୍ଥ ରହିଥିବ। ଏମିତି ନୁହେଁ ଯେ କହୁ କହୁ କହିଦେଲି, ପାଟିରୁ ବାହାରିଗଲା, କରିଦେଲି, ହୋଇଗଲା। ପବିତ୍ର ଆତ୍ମା ସର୍ବଦା ନିଜର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରିଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମର ପୂଜା ହୋଇଥାଏ ଏବଂ ପୁରା ଦିନଚର୍ଯ୍ୟା ହୋଇଥାଏ। ବାବା କହୁଛନ୍ତି, ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମର ପୂଜା ହୋଇଥାଏ, ଅର୍ଥାତ୍ ପୁରା ଦିନଚର୍ଯ୍ୟାର ହୋଇଥାଏ। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କର୍ମର ଦର୍ଶନ ହୋଇଥାଏ। ବାବାଙ୍କର ସ୍ଲୋଗାନ ଅଛି, ଯଦି ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛ ତେବେ ନିଜର ସ୍ଥିତିକୁ ସର୍ବଦା ବିଜୟୀ ଏବଂ ଏକରସ ବନାଅ। ଯଦି ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛ ତେବେ ନିଜର ସ୍ଥିତିକୁ ସର୍ବଦା ବିଜୟୀ ଏବଂ ଏକରସ ବନାଅ। ଆଚ୍ଛା, ଓମ୍ ଶାନ୍ତି।